ଏଣିକି ଶତ୍ରୁ ରାଷ୍ଟ୍ରର ନିଦ ହଜାଇଦେବ ଭାରତ ଆଉ ଫ୍ରାନ୍ସ। ମିଳିତ ଭାବରେ ଆରମ୍ଭ ହେଲା ଯୁଦ୍ଧାଭ୍ୟାସ। ଜାଣନ୍ତୁ ଏ ନେଇ କ'ଣ ରହିଛି ବର୍ତ୍ତମାନର ଅପଡେଟ୍। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତ ଫ୍ରାନ୍ସ ସେନା ମିଳିତ ଭାବରେ ଶକ୍ତି ପ୍ରଦର୍ଶନ କରୁଛନ୍ତି। ରାଜସ୍ଥାନ ଯୋଧପୁରରେ ଚାଲିଛି ଏହି ଯୁଦ୍ଧାଭ୍ୟାସ, ଯେଉଁଥିରେ କି ଉଭୟ ଦେଶର ସେନାଙ୍କ ପରାକ୍ରମ ଦେଖିବାକୁ ମିଳିଛି। ମଙ୍ଗଳବାର ଉଭୟ ଭାରତ ଓ ଫ୍ରାନ୍ସର ବାୟୁସେନା ମୁଖ୍ୟ ଯୁଦ୍ଧାଭ୍ୟାସରେ ଯୋଗଦେବା ସହ ଯବାନଙ୍କର ମନୋବଳକୁ ବୃଦ୍ଧି କରିଛନ୍ତି। ଫ୍ରାନ୍ସ ବାୟୁସେନା ମୁଖ୍ୟ ଜେନେରାଲ ଷ୍ଟିଫେ ମିଲେ ଓ ଭାରତର ବାୟୁସେନା ମୁଖ୍ୟ ଏୟାର ମାର୍ଶାଲ VR Choudhury ଲଢ଼ୁଆ ବିମାନ ଉଡ଼ାଇ ଯୁଦ୍ଧାଭ୍ୟାସରେ ସାମିଲ ହୋଇଛନ୍ତି। ଭାରତୀୟ ବାୟୁସେନାର ମୁଖ୍ୟ ରାଫେଲ ଉଡ଼ାଇଥିବା ବେଳେ ଫ୍ରାନ୍ସର ବାୟୁସେନା ମୁଖ୍ୟ ସୁଖୋଇ ଉଡ଼ାଇ ଶକ୍ତି ପ୍ରଦର୍ଶନ କରିଥିଲେ। ସୁଖୋଇ, ରାଫେଲ, ତେଜସ୍ ଭଳି ଅନେକ ଲଢ଼ୁଆ ବିମାନ ଏଥିରେ ସାମିଲ ହୋଇଛନ୍ତି। 2014ରେ ଶେଷ ଥର ପାଇଁ ଉଭୟ ଦେଶ ମଧ୍ୟରେ ସମରାଭ୍ୟାସ ହୋଇଥିଲା। ତେବେ ଏହା ହେଉଛି ଗରୁଡ଼ ଯୁଦ୍ଧାଭ୍ୟାସ 2022। ଏନେଇ ଜାଣନ୍ତୁ କିଛି ଖାସ୍ କଥା। ଫ୍ରାନ୍ସର 220 ସୈନିକ ସମରାଭ୍ୟାସରେ ସାମିଲ ହୋଇଛନ୍ତି। ଚାରୋଟି ରାଫେଲ ଫାଇଟର ଜେଟ୍ ଓ ଆଠଟି ମଲ୍ଟିରୋଲ୍ ଟ୍ୟାଙ୍କର ଟ୍ରାନ୍ସପୋର୍ଟ ଅଂଶଗ୍ରହଣ କରିଛନ୍ତି। ଭାରତର ରାଫେଲ, ଜାଗୁଆର, ତେଜସ୍ ଓ ସୁଖୋଇ ଲଢ଼ୁଆ ବିମାନ ସାମିଲ ହୋଇଛନ୍ତି। 8 ବର୍ଷ ପରେ ପୁଣି ଥରେ ଦୁଇ ମିତ୍ର ଦେଶ ଅତ୍ୟାଧୁନିକ ସମରାଭ୍ୟାସ କରୁଛନ୍ତି। ପ୍ରତିରକ୍ଷା ପ୍ରଣାଳୀ ସହ ହାଇଟେକ୍ ସମରାଭ୍ୟାସ ମଧ୍ୟ ଜାରି ରହିଛି। ଯୁଦ୍ଧାଭ୍ୟାସର ନାଁ ରହିଛି ଗରୁଡ଼ 7 ସମରାଭ୍ୟାସ। ଅକ୍ଟୋବର 29ରୁ ଆରମ୍ଭ ହୋଇ ନଭେମ୍ବର 12 ପର୍ଯ୍ୟନ୍ତ ଏହା ଚାଲିବ। ପରସ୍ପର ସହ ଅଭିଜ୍ଞତା ଓ ଅନୁଭୂତି ବାଣ୍ଟିବେ ଦୁଇ ଦେଶର ସେନା। ବୈଷୟିକ ଜ୍ଞାନର ଆଦାନ ପ୍ରଦାନ ଓ ସେନାର ଶକ୍ତିକୁ ନୂଆ ସମ୍ଭାବନା ଦେବ। ପ୍ରତିରକ୍ଷା କ୍ଷେତ୍ରରେ ଉଭୟ ଦେଶ ପରସ୍ପର ପ୍ରତି ଯେତିକି ନିର୍ଭରଶୀଳ, ଏମାନଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ସେତିକି ଦୃଢ଼। ଭାରତର ବାୟୁସେନାରେ ଥିବା ଏକ ଯୁଦ୍ଧ ବିମାନ ଫ୍ରାନ୍ସ ନିର୍ମିତ। ସେପଟେ ସାତଥର ଯୁଦ୍ଧାଭ୍ୟାସ ହେବା ଦ୍ୱାରା ଉଭୟ ଭାରତ ଓ ଫ୍ରାନ୍ସ ମଧ୍ୟରେ ପ୍ରତିରକ୍ଷା ସମ୍ପର୍କ ଅଧିକ ମଜବୁତ ହେବ ବୋଲି ଆଶା ରହିଛି। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଶତ୍ରୁ ଦେଶଙ୍କୁ ମିଳିତ ଭାବରେ ମାତ୍ ଦେବେ ଭାରତ ଓ ଫ୍ରାନ୍ସ। ରାଜସ୍ଥାନ ଯୋଧପୁରରେ ଦୁଇ ଦେଶ କରୁଛନ୍ତି ଯୁଦ୍ଧାଭ୍ୟାସ। ଏନେଇ ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ। ଆଗକୁ ଏମିତି ସବୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।